ତାର ମଧ୍ୟ ରିପୋର୍ଟ ଦିଅନ୍ତୁ। କ୍ଷତି କମ୍ କ୍ଷତି ହେଇଥିଲେ ମଧ୍ୟ କ୍ଷତି, ବେଶୀ କ୍ଷତି ହେଇଥିଲେ ମଧ୍ୟ କ୍ଷତି, ଏବଂ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ସେଥିରେ ଅଧିକାରୀମାନେ ମଧ୍ୟ ସହଯୋଗ କରନ୍ତୁ। ଏବଂ ଶେଷ ବିଷୟ ହେଲା ଯେ ଏବେ ଧୀରେ ଧୀରେ ପାଣି କମିବା ପରେ ଯେତେ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ମାନେ ମଧ୍ୟ PR ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁଠି ପାଣି କମିଗଲାଣି, ସେଥିରେ ଟ୍ୟୁବୱେଲ୍ର ରିପେୟାରିଂ ମଧ୍ୟ ସରିଗଲାଣି। ଯେଉଁଠି ଉଠା ଜଳସେଚନ ପାଇଁ ମଧ୍ୟ ବୋରୱେଲ୍ ବ୍ୟବହାର କରୁଥିଲେ, ତାର ମଧ୍ୟ ରିପେୟାରିଂ ଗୁଡ଼ିଏ ଜାଗାରେ ଆରମ୍ଭ ହେଲାଣି। ଯେତେ ଲୋକଙ୍କର ବ୍ୟକ୍ତିଗତ ବୋରୱେଲ୍ ଥିଲା କିମ୍ବା ଯେତେ ସରକାରୀ ବୋରୱେଲ୍ ଥିଲା, ଏ ସମସ୍ତର ରିପେୟାରିଂ ଯୁଦ୍ଧକାଳୀନ ଭିତ୍ତିରେ ହେବ। ଏବଂ ଯେଉଁ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ଥିଲା, ପାଣି ଭିତରେ ବୁଡ଼ିକରି ଥିଲା କିମ୍ବା ବନ୍ଧ ଥିଲା, କଣ୍ଟା ଥିଲା, ଯେଉଁଥିରେ ଲୋକ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଡିସଇନଫେକ୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ତାର ପାଇଁ ଯାହା ଯାହା ବ୍ଲିଚିଂ ପାଉଡ଼ର ଦରକାର, କ୍ଲୋରିନ୍ ଦରକାର, ଚୂନ ଦରକାର, ସେ ସବୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚା ହେବାଟା ଆରମ୍ଭ ହେଲାଣି। ଏବଂ public health department, health department ସେମାନେ ପୁରା ସଜାଗ ଅଛନ୍ତି ଇଏ ଦିଗରେ। କ୍ଲୋରିନ୍ ଟ୍ୟାବଲେଟ୍ ଠାରୁ ଆରମ୍ଭ କରିକରି ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ ଡିସଇନଫେକ୍ସନ୍ କେମିତି ହେବ, କଳୁଷିତ ପାଣି ଆଦୌ ସ୍ପର୍ଶ କରନ୍ତୁ ନାହିଁ, ଆଦୌ ପିଅନ୍ତୁ ନାହିଁ, ଫୁଟେଇକିରି ପିଅନ୍ତୁ। ଏବଂ ସ୍ୱଚ୍ଛ ଜଳ ମଧ୍ୟ ବ୍ୟାପକ ପରିମାଣରେ ପ୍ରଭାବିତ ଜାଗାରେ ଆମେ ପହଞ୍ଚେଇଛୁ, ତାକୁ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଅଞ୍ଚଳର ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସରକାରୀ ଯେଉଁ ଆଦେଶନାମା ଅଛି, ଯେଉଁ SOP ଅଛି, ତାକୁ ପାଳନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଏବଂ ସରକାରଙ୍କର, ଲୋକଙ୍କର ଏବଂ ଲୋକଙ୍କର ସରକାରଙ୍କର ଯେଉଁ ମିଳିତ ପାର୍ଟନରସିପ୍, ଇଏ ପାର୍ଟନରସିପ୍ ଯେତେ ପାରଫେକ୍ଟ ହେବ, ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ପରାସ୍ତ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ, ସଙ୍ଗୀନ ପରିସ୍ଥିତିରେ ସେମାନେ ଗ୍ରାଉଣ୍ଡ ଜିରୋରେ ରହିକରି ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି। ୟାକୁ ଆଗକୁ ବଢ଼ାନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କଟି ନାହିଁ ଏବଂ ଦୁର୍ଦ୍ଦଶା ମୁକ୍ତ ଲୋକେ ହେଇନାହାନ୍ତି, ଆମେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ରହିବା, ଲୋକଙ୍କର ସେବାରେ ରହିବା, ଲୋକଙ୍କର ସହଯୋଗ କରିବା ପାଇଁ ରହିବା, ଲୋକଙ୍କର ସୁରକ୍ଷା କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବା। ଏତିକି ମୋର ବକ୍ତବ୍ୟ ଥିଲା। ଅରବିନ୍ଦ ବାବୁ ଅଛନ୍ତି।
ସାର୍, ୟା ପୂର୍ବରୁ ଗେଟ୍ ଆଉ ସାର୍ ଖୋଲିବ କି ଆବଶ୍ୟକ ପଡ଼ିଲେ?
ନାଇଁ, ଏବେ ତ 12ଟା ଗେଟ୍, 10, 2ଟା ଖୋଲା ଥିଲା, 10ଟା ଖୋଲା ହେଲାଣି। ଏବେ ଯେଉଁ ପାଣି ଆସିବ, 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ, ବହୁତ ନୁହଁ। ଆଉ ମୋତେ ଲାଗୁଛି 1.5 ଲକ୍ଷ କ୍ୟୁସେକ୍ ପାଣି ମଣ୍ଡଳୀରେ ନରାଜରେ ପହଞ୍ଚିଲା ବେଳକୁ ନରାଜର ଯେଉଁ ପାଣିର ଜଳପତନ ଅଛି, ସେଟା ଆହୁରି କମି 40 ଘଣ୍ଟା ବେଳକୁ ଆହୁରି କମିଯାଇଥିବ। ତେଣୁ ଇଏ 1.5 ଲକ୍ଷ ପହଞ୍ଚିଲେ ବି 8 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ବୋଲିକରି ପୂର୍ବ ଅନୁମାନ କରାହେଉଛି। ଆବଶ୍ୟକ ଯଦି ପଡ଼େ, ସେପଟେ ବି ଠିକ୍ ଉଲ୍ଟା ହେଇଛି। ଛତିଶଗଡ଼ର ମହାନଦୀର ଛତିଶଗଡ଼ ପଟରେ 50% ଲମ୍ବା ନଦୀ ଏବଂ ମହାନଦୀ ଠାରୁ ଆଗକୁ ଆମ ପଟରେ 50%। ତେଣୁ ସେଠି ବି ଯେଉଁ ପାଣି ଆସୁଛି, ସେ ବର୍ଷା ବନ୍ଦ ହେଇଗଲାଣି, କିନ୍ତୁ ବର୍ଷା ହେଲା ସମୟରେ ଯେଉଁ ପାଣି ଥିଲା, ସେ ପାଣି ଆସୁଛି, ଆସିବାଟା ବନ୍ଦ ହେଇନାହିଁ। ତେଣୁ ଗୋଟେ ସମୟରେ ବନ୍ଦ ହେବ ଏବଂ ଯେହେତୁ ଅଧିକ ବର୍ଷା ନାହିଁ, ଆଉ ପାଣି ଆସିବ ନାହିଁ। ତେଣୁ ସନ୍ଧ୍ୟାବେଳକୁ ହୁଏତ ଆବଶ୍ୟକ ପଡ଼ିଲେ କିଛି ଗେଟ୍ ଖୋଲିପାରେ। କିଛି ଗେଟ୍ ଖୋଲିଲେ ଆହୁରି 50,000 କିମ୍ବା ଲକ୍ଷେ କ୍ୟୁସେକ୍ ପାଣି ଆସିବ। କିନ୍ତୁ ପହଞ୍ଚୁ ପହଞ୍ଚୁ ନରାଜରେ ଆମେ ଅନୁମାନ ଲଗାଉଛୁ ଯେ ବର୍ତ୍ତମାନ ଯେଉଁ ପାଣି ଅଛି, ସେଟା ଅଲରେଡ଼ି ଡ୍ରେନ୍ ଆଉଟ୍ ହେଇସାରିଥିବ। ତେଣୁ କୌଣସି ପରିସ୍ଥିତିରେ 10 ଲକ୍ଷ କ୍ୟୁସେକ୍ ପାଣି ହେବାର ସମ୍ଭାବନା ନାହିଁ। କିନ୍ତୁ କଟକ କଲେକ୍ଟରଙ୍କୁ ମୁଁ କହିଛି, ପ୍ରକୃତି ଆମ ହାତରେ ନାହିଁ, ଇନ୍ଦ୍ର ଆମ ହାତରେ ନାହାନ୍ତି, ପାଣି ଆସିବ। ଆମେ କେତେ ପାଣି ଆସିବ ତା ପାଇଁ ପ୍ରସ୍ତୁତ ହେବା, କେତେ ପାଇଁ ପାଣି ଆସିପାରେ ତାର ପୂର୍ବ ଅନୁମାନ ଲଗେଇକରି ପୂର୍ବରୁ ପ୍ରସ୍ତୁତି, planning in advance and planning in detail and planning in anticipation ଯଦି କରିବା, ଆମେ ପରିସ୍ଥିତିକୁ ସଫଳ ଭାବରେ ମୁକାବିଲା କରିପାରିବା।
ସାର୍, ବର୍ଷା ପୁଣି ଆରମ୍ଭ ହେଉଛି, 2 ତାରିଖରୁ ବର୍ଷା ସାର୍ ପୁଣି ଆରମ୍ଭ ହେଉଛି, 2, 3।
2 ତାରିଖ ପର୍ଯ୍ୟନ୍ତ ମୋତେ ଲାଗୁଛି ଇଏ ପରିସ୍ଥିତିରେ ବହୁତ ସୁଧାର ଆସିସାରିଥିବ ଏବଂ 2 ତାରିଖରେ ଯେଉଁଟା ପୂର୍ବ ଅନୁମାନ ଲଗା ହେଉଛି, ସେଥିରେ ଉତ୍ତର ଓଡ଼ିଶା ସେଥିରୁ ମୁକ୍ତ ଅଛି। ଯେଉଁ ବର୍ଷା ଆସିବ, ସେଇଟା କିଛି ପଶ୍ଚିମ ଓଡ଼ିଶାରେ, କିଛି ଦକ୍ଷିଣ ଓଡ଼ିଶାରେ ଆସିବ ଏବଂ ଏବେ ଯେଉଁଟା ପ୍ରଭାବିତ ହେଇଥିବା ଅଞ୍ଚଳ ମୋଟାମୋଟି ସେଥିରେ ବୃଷ୍ଟିପାତର ସମ୍ଭାବନା କମ୍। ଯେଉଁଠି ବୃଷ୍ଟିପାତ କମ୍ ହେଇଥିଲା, ସେଠି ଅଧିକ ବୃଷ୍ଟି, କଳାହାଣ୍ଡିରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏଠି କୋରାପୁଟରେ ବୃଷ୍ଟିପାତ, ନବରଙ୍ଗପୁରରେ, ମାଲକାନଗିରିରେ, ଏଭଳିଆ ଅଞ୍ଚଳରେ, ଗଜପତିରେ ଏଇଭଳିଆ ଅଞ୍ଚଳରେ ବୃଷ୍ଟିପାତ ହେଇପାରେ। ତେଣୁ ପ୍ରକୃତି ବୋଧେ ଦେଖୁଛି, ଯେଉଁ ଜାଗାରେ ବେଶୀ ବୃଷ୍ଟିପାତ ହେଇକରି କ୍ଷୟକ୍ଷତି ହେଇଛି, ତାକୁ ବାଦ ଦେଇଛି ଏବଂ ଆମେ ଆଶା କରିବୁ ଯେ ପ୍ରଭାବିତ ହୋଇଥିବା ଜିଲ୍ଲାମାନଙ୍କୁ ବୃଷ୍ଟିପାତ ଆଉ ହେବ ନାହିଁ।
ଫର୍ the time being ହେବ ନାହିଁ।
ସାର୍, ଯୋଉ କଲମା କେନାଲ ସାର୍, ପ୍ରାୟତଃ ସବୁ ଗେଟ୍ ସାର୍ ଖୋଲିଥିଲା, ୟାର ପ୍ରଭାବ ସାର୍ କିଛି ରହିବ କି ସାର୍ ଆକ୍ଚୁଆଲି ପାଣିଟା?
ନାଇଁ, ଏତେବେଳ ପର୍ଯ୍ୟନ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପାଣି ଏତେ ପାଣି ଆସିଲା ପରେ ମଧ୍ୟ ଆମର ହୀରାକୁଦ ଠାରେ ଆମେ 26.44 ଫିଟ୍ ପାଣି, ଯେଉଁଟାକି ଡେଞ୍ଜର ଲେଭେଲର ଉପରେ ଥିଲା ନରାଜରେ, ଏବେ ମଧ୍ୟ ଡେଞ୍ଜର ଲେଭେଲ ଉପରେ ଅଛି। ୟାଟା ଧୀରେ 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 କମିବାଟା ଆରମ୍ଭ ହେବ ଏବଂ ଏପଟେ ଗୋଟେ ପଟରେ କମିବା ଆରମ୍ଭ ହେବ, ସେପଟୁ ପାଣି ଆସିବାଟା ମଧ୍ୟ ଆରମ୍ଭ ହେବ ଏବଂ ପାଣି ପହଞ୍ଚୁ ପହଞ୍ଚୁ ଯେତେ ପାଣି ପହଞ୍ଚିବ ତାଠୁ ଅଧିକ ପାଣି ହୁଏତ ଡ୍ରେନ୍ ଆଉଟ୍ ହେଇସାରିଥିବ ନରାଜରୁ। ତେଣୁ ବିପଦର ସମ୍ଭାବନା କମ୍। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ୱାଷ୍ଟ ପାର୍ଟଟାକୁ ଅନୁମାନ ଲଗେଇ ପ୍ରସ୍ତୁତ ଥିଲେ। ମୁଁ ସେଇ ଲାଇନ୍ରେ ଜିଲ୍ଲାପାଳ କଟକକୁ କହିଛି, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଇଏ 5ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଯେଉଁ ପୂର୍ବ ଅନୁମାନ ହେଇଛି, ପୂର୍ବ ଅନୁମାନକୁ ନେଇକରି ପ୍ରସ୍ତୁତି ନ କରିକରି ପୂର୍ବ ଅନୁମାନ ଠାରୁ ଆହୁରି ଅଧିକ ପ୍ରସ୍ତୁତି କରାନ୍ତୁ, ଯାହାଫଳରେ କୌଣସି କାରଣରୁ ପୂର୍ବ ଅନୁମାନ ଯଦି ଭୁଲ ପ୍ରମାଣିତ ହେଲା ଏବଂ ବେଶୀ ସମସ୍ୟା ଆସିକି ପହଞ୍ଚିଲା, ତାକୁ ମଧ୍ୟ କେମିତି ଆଡ୍ରେସ୍ କରିବା ତା ପାଇଁ ପୂର୍ବ ପ୍ରସ୍ତୁତି କରିଥାନ୍ତୁ।
ସାର୍, ଘାଇ କେତୋଟି କୋଉଠି ହେଲାଣି ଘାଇ?
ଘାଇ
ଯାଜପୁରରେ
ଯାଜପୁରରେ ସର୍ବାଧିକ ଘାଇ ହେଇଛି ଏବଂ କାନପୁରରେ ମଧ୍ୟ କାଲି ଘାଇ ହେଇଥିଲା। ସେ ଘାଇ ବର୍ତ୍ତମାନ ଘାଇ ଉପରେ ପାଣି ଯିବାଟା କମିଗଲାଣି। ଇଏ ପରିସ୍ଥିତି ସୁଧୁରିଲା ବେଳକୁ ପ୍ରକୃତରେ ଯାଜପୁରରେ ଗୁଡ଼ିଏ ଘାଇ ହେଲା, ଭଦ୍ରକରେ ମଧ୍ୟ କିଛି ଜାଗାରେ ଘାଇ ହେବା ଫଳରେ ପୁଣି ନୂଆ ନୂଆ ଜାଗାକୁ ପାଣି ମାଡ଼ିଗଲା। ଏବେ ତାର ପରିମାଣ କମ୍ ହେଲାଣି, ଟିକେ ବାଲିବସ୍ତା ଫାଲିବସ୍ତା ମଧ୍ୟ ବହୁତ ଜାଗାରେ ଦିଆହେଇଛି, କିନ୍ତୁ ପାଣିର ସ୍ରୋତ ଏତିକି ଥିଲା ଯେଉଁ ସ୍ରୋତରେ ତାକୁ ମରାମତି କରିବାଟା ମଧ୍ୟ ସହଜ ନଥିଲା। ଏବେ ପ୍ରକୃତରେ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଯେଉଁ ସବୁ ଜାଗାରେ ଭଲନରେବୁଲ୍ ଜାଗା ସବୁ ଅଛି, ପୁରୁଣା ଘାଇ ସବୁ ଅଛି କିମ୍ବା ଦୁର୍ବଳ ଘାଇ ସବୁ ଅଛି, ତାର ମଧ୍ୟ ରିପୋର୍ଟ ଆମେ ମାଗିଛୁ। ଆଗାମୀ ଦିନ ପାଇଁ ତାକୁ କେମିତି ଭାବେ ଭଲ ଭାବରେ ମଜବୁତ ଭାବରେ ନିର୍ମାଣ କରିବୁ। ଯେଉଁ ଯେଉଁ ରାସ୍ତା ଉପରକୁ ପାଣି ଯାଉଛି ଏବଂ ରୋଡ଼ କନେକ୍ଟିଭିଟି ମଧ୍ୟ ପ୍ରଭାବିତ ହେଉଛି, ସେ ରୋଡ଼, ସେ ଯେଉଁ ଯେଉଁ ବିଭାଗର ରୋଡ଼, ସେ ସେ ବିଭାଗକୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ ବାରମ୍ବାର ଓଭରଫ୍ଲୋ ହେଉଥିବା ରୋଡ଼ମାନଙ୍କୁ ରେଜ୍ କରିବା ପାଇଁ ସେମାନେ ପ୍ରସ୍ତାବ ଦିଅନ୍ତୁ। ଆମର ବିଭାଗ ତରଫରୁ ଆମେ ଅର୍ଥରାଶି ମଞ୍ଜୁର କରିବୁ ସେ ରୋଡ଼ଟାକୁ ଉଚ୍ଚା କରିବା ପାଇଁ। ବହୁତ ସମୟରେ ପୋଲମାନେ ମଧ୍ୟ ତଳେ ରହିଗଲାଣି, ପାଣି ଉପରେ ପଳାଉଛି। ସେ ଜାଗାରେ ମଧ୍ୟ RD department ହେଉ, ୱାର୍କସ ଡିପାର୍ଟମେଣ୍ଟ ହେଉ, ଏମାନଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ ସହଯୋଗ କରିବା ପାଇଁ। NHAI ସାଙ୍ଗରେ ମଧ୍ୟ ଆମେ ସହଯୋଗରେ ଅଛୁ। ବିଭିନ୍ନ ସମୟରେ NH 49 ମଧ୍ୟ ଉପରେ ପାଣି ଓଭରଫ୍ଲୋ କରିବାଟା ହେଇଥିଲା, ତାଙ୍କୁ ମଧ୍ୟ କହିଛୁ। ସେଭଳିଆ ଯେତେ ଜାତୀୟ ରାଜପଥ ଅଛି, ପାଣି ଭଲନରେବୁଲ୍, ପାଣି ଉପରେ ରାସ୍ତା ଉପରେ ପାଣି ଯାଉଛି, ତାକୁ ଉପରକୁ ଉଠେଇବା ପାଇଁ। ଏବଂ ଆଗାମୀ ଦିନରେ ଯେତେ ଯେତେ କେବଳ ଲୋକଙ୍କର କ୍ଷତି ନୁହଁ, ଯେଉଁ ଯେଉଁ ଅନୁଷ୍ଠାନର କ୍ଷତି ହେଇଛି, ସେ ଅନୁଷ୍ଠାନ କହିଲେ ଡିପାର୍ଟମେଣ୍ଟ ମାନେ NRG department, PR department, RD department, works department, school and mass education department, WCD department, ଇଏ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ କୁହାଯାଇଛି ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର ମଧ୍ୟ କ୍ଷୟକ୍ଷତି ଆକଳନ କରି ଆମକୁ ରିପୋର୍ଟ ପ୍ରଦାନ କରନ୍ତୁ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଆମେ ଦେବୁ। ଦୁଇଟା ପରାମର୍ଶ ଆମେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଇଛୁ ଯେ ଯେଉଁ ଯେଉଁ ସ୍କୁଲ ସବୁ ପାଣି ଟିକେ ବର୍ଷା ହେଲେ ସ୍କୁଲକୁ ପାଣି ପଶିଯାଉଛି, ସେ ସ୍କୁଲ ସବୁ ଠାବ କରିକରି ଆମକୁ ତାର ରିପୋର୍ଟ ପ୍ରଦାନ କରନ୍ତୁ, ଏଷ୍ଟିମେଟ୍ ପ୍ରଦାନ କରନ୍ତୁ, ସେ ସେ ସ୍କୁଲର ଫ୍ଲୋରଟାକୁ ଉଚ୍ଚା କରିବା ପାଇଁ। ନହେଲେ ଯେଉଁଠି ସ୍କୁଲ ଅଛି ଯଦି ଫ୍ଲୋର ଉଚ୍ଚା ହେଇନପାରିବ, ଉପର ମହଲାରେ ଗୋଟେ ପ୍ରଥମ ଷ୍ଟୋରେଜ୍ ବନେଇବା ପାଇଁ ଆମେ ଅର୍ଥରାଶି ଦେବୁ। ଛୁଆମାନେ ତାଙ୍କର ସ୍କୁଲ ବିପଦ ସଂକୁଳ ନ ହଉ। ଆପଣଙ୍କର ଟେଲିଭିଜନ ମାଧ୍ୟମରେ ମୁଁ ଦେଖିଲି ଯେ ଗୋଟେ ଜାଗାରେ ହେଲ୍ଥ ସେଣ୍ଟରରେ ମଧ୍ୟ ପାଣି ପଶିଛି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ମୁଁ ମାଗିଛି। ହେଲ୍ଥ ସେଣ୍ଟର ଯଦି ପାଣି ପଶୁଛି, ଅନ୍ୟ ଜାଗାରେ ହେଲ୍ଥ ସେଣ୍ଟର କରିବା ପାଇଁ କିମ୍ବା ସେଇ ଜାଗାରେ ତାର ଉପର ମହଲା ବନେଇବା ପାଇଁ ଯଦି ସେମାନେ ଏଷ୍ଟିମେଟ୍ ପ୍ରଦାନ କରିବେ, ଆମେ ଆମର ଅର୍ଥରାଶିରୁ ପଇସା ଦେବୁ ତାକୁ ମରାମତି କରାଇବା ପାଇଁ। ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ କିଛି ଅଛି ଯେଉଁଥିରେ ପାଣି ପଶିବାର ରିପୋର୍ଟ ମୋ ପାଖକୁ ଆଇଛି, ସେଠି ମଧ୍ୟ ଆମେ WCD ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି କିମ୍ବା ପାଣି ପଶିଯାଉଛି, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମେ ପରାମର୍ଶ ଦେଇଛୁ।
ସାର୍, ଭଦ୍ରକ ଜିଲ୍ଲାପାଳ ଯେମିତି କହୁଥିଲେ ଯେ ସେଠି ବନ୍ୟା ଆଶ୍ରୟସ୍ଥଳୀ ସେମିତି ନାହିଁ ସଫିସିଏଣ୍ଟ, ଏମିତି କିଛି ରିପୋର୍ଟ କିଛି?
ନାଇଁ, ବନ୍ୟା ସଫିସିଏଣ୍ଟ ବୋଲି କହୁନାହାନ୍ତି। ଭଦ୍ରକ କଲେକ୍ଟର ଯାହା କହୁଥିଲେ, ଆଜି ନୂଆ ଜିନିଷଟା ଆମେ ଶିଖିବା ପାଇଁ ପାଇଲୁ ଯେ ଇଏ କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଲମ୍ବା ପର୍ଯ୍ୟନ୍ତ, ଦୂର ଦୂର ପର୍ଯ୍ୟନ୍ତ ପାଣି ସବମର୍ଜ ହେଇଯାଉଛି, ଯାହାଫଳରେ ନିକଟତମ ରିଲିଫ୍ ସେଣ୍ଟର ନାହିଁ। ଲୋକ ଦୁଇ ମହଲା ଘର ଉପରେ, ତିନି ମହଲା ଘର ଉପରେ, ଛାତ ଉପରକୁ ଯାଇକି ରହୁଛନ୍ତି। ମୋର ତାଙ୍କୁ ପରାମର୍ଶ ଥିଲା ଯେ ସେଇଭଳିଆ ଜାଗାରେ, ଯେଉଁ ଜାଗାରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ପାଣି ମାଡ଼ି ଯାଉଛି, ସେଇ ଜାଗାରେ ଆମେ ସାଇକ୍ଲୋନ୍ ଫ୍ଲଡ଼୍ ରିଲିଫ୍ ସେଣ୍ଟର ବନେଇ ପାରିବା, ଯେଉଁଟା ତିନି ମହଲା, ଚାରି ମହଲା, ପାଞ୍ଚ ମହଲା ହେଇପାରିବ। ଏଠି ଯେଉଁମାନେ ଛାତ ଉପରେ ରହୁଛନ୍ତି, ସେମାନଙ୍କର ଛାତର ଫାଉଣ୍ଡେସନ୍ କେତେ ଷ୍ଟ୍ରଙ୍ଗ ମୋତେ ଜଣା ନାହିଁ। ତେଣୁ ମୋତେ ଆଜି ବିଚଳିତ ଲାଗିଲା ଯେ ଛାତ ଉପରେ ଥିବା ଆମେ କେତେବେଳେ ଦୁର୍ବଳ ଫାଉଣ୍ଡେସନ୍ କାରଣରୁ ଛାତଟା, ଘରଟା କୋଲାପ୍ସ କଲା, ଲୋକେ କ୍ଷତିଗ୍ରସ୍ତ ହେବେ। ତେଣୁ ସେଭଳିଆ ଜାଗାରେ ଆମେ ଚାରି ମହଲା, ପାଞ୍ଚ ମହଲା ମଧ୍ୟ ରିଲିଫ୍ ସେଣ୍ଟର ବନେଇ ପାରିବା, ଯାହାଫଳରେ ଶକ୍ତିଶାଳୀ ଫାଉଣ୍ଡେସନରେ ଥିଲେ ଲୋକ ନିଜର ପକ୍କା ଘର ଥିଲେ ମଧ୍ୟ ଆସିକରି ରିଲିଫ୍ ସେଣ୍ଟରରେ ରହିପାରିବେ। ନୂଆ ନୂଆ ଜିନିଷ ଦେଖୁଛୁ, ନୂଆ ନୂଆ ଜିନିଷ ଶିଖୁଛୁ ଏବଂ ଆଗାମୀ ପିଢ଼ି ପାଇଁ ସମସ୍ୟା କେମିତି ବନ୍ଦ କମ୍ ହେବ କିମ୍ବା ନହେବ, ତା ପାଇଁ ମଧ୍ୟ ନିଜକୁ ପୋଜିସନିଂ କରୁଛୁ।
ସାର୍, ଯେହେତୁ